ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା କରଞ୍ଜି ପିଠା ବା ଗୁଜିଆ। ଆଗକୁ ହୋଲି ଆସୁଛି, ଏହି ହୋଲି ପର୍ବରେ ଏହିପରିକା ପିଠା ଘରେ ପ୍ରସ୍ତୁତ କରନ୍ତୁ ଏବଂ ହୋଲିକୁ ଏନ୍ଜୟ କରନ୍ତୁ। ଏହି ପିଠା ବହୁତ ହି କ୍ରିସ୍ପି ବନିଥାଏ ଏବଂ 15ରୁ 20 ଦିନ ପର୍ଯ୍ୟନ୍ତ ଏହି ପିଠାକୁ ଆପଣ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏହି ପିଠା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତେବେ ଏହି ହୋଲି ପର୍ବରେ ଏହି ପିଠା ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର କରଞ୍ଜି ପିଠାର ରେସିପି। କରଞ୍ଜି ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ମଇଦାକୁ ଚକଟି ନେବା। ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ମିକ୍ସିଂ ବାଉଲ୍। ସେଥିରେ ଆମେ ଦେଇଦେବା 2 କପ୍ ମଇଦା। ମଇଦାକୁ ମୁଁ ଭଲ ଭାବରେ ଚଲେଇ ନେଇଛି। 2 କପ୍ ମଇଦା ଦେଇଦେଲି। ଏଥିରେ ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଟିକେ ମିଶାଇ ନେବା। ଲୁଣ ବେଶୀ ଦେବେ ନାହିଁ, ଅଳ୍ପ ଟିକେ ଲୁଣ ହିଁ ଏଥିରେ ପଡ଼ିବ। ବର୍ତ୍ତମାନ ମୁଁ ଏଠି କିଛି ଗୁଆ ଘିଅକୁ ଟିକେ ଗରମ କରିକି ନେଇଛି। ଏଇ ଘିଅରୁ 6ରୁ 7 ଚାମଚ ଘିଅ ଆମେ ଏଥିରେ ଦେଇଦେବା। ଆପଣ ଚାହିଁଲେ ଘିଅ ବଦଳରେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଘିଅ ଦେଇସାରିଲା ପରେ ଭଲ ଭାବରେ ହାତରେ ଏଇ ଘିଅ ଏବଂ ମଇଦାକୁ ଭଲ ଭାବରେ ମିଶାଇ ନେବା, ଯେମିତି ଏଇଟା ଏକଦମ ଭଲ ଭାବରେ ମିଶିଯିବ, ଯାହାଫଳରେ ଆମର ପିଠା ଗୁଡ଼ିକ ବହୁତ ହି ଖାସ୍ତା ବନିବ। ପାଖାପାଖି 5ରୁ 7 ମିନିଟ୍ ଏହିପରିକା ହାତରେ ଘିଅକୁ ଏବଂ ମଇଦାକୁ ମିଶାଇ ନେବା। ଆପଣ ଏଠି ଦେଖିପାରୁଛନ୍ତି ମଇଦା ଏବଂ ଘିଅ ଆମର ଭଲ ଭାବରେ ମିଶି ସାରିଲାଣି। ଦେଖନ୍ତୁ, ଏହିପରିକା ହାତରେ ମୁଠା କରିବା ଦ୍ୱାରା ଏଇଟା ଯେମିତି ଏକାଠି ହେଇଯାଉଥିବ ଏବଂ ଭାଙ୍ଗିଲା ପରେ ଏଇଟା ଝୁରଝୁରା ହେଇକି ଗଳି ପଡ଼ୁଥିବ, ତାହେଲେ ଜାଣିବେ ଯେ ଆମର ଭଲ ଭାବରେ ମଇଦା ଏବଂ ଘିଅର ମିକ୍ସଚର ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ do ready କରିନେବା। ଡୋଟିକୁ ବେଶୀ ଟାଣ କିମ୍ବା ନରମ କରିବାନି, ଯେମିତି ଆମେ ପରଟା ବନେଇବା ପାଇଁ ଅଟା ଚକଟା ପ୍ରସ୍ତୁତ କରିଥାଉ, ବିଲକୁଲ ସେହିପରିକା ବନେଇବା। ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାକୁ ଚକଟି ନେବା। ଆପଣ ଏଠି ଦେଖିପାରୁଛନ୍ତି ମଇଦାର ଚକଟାଟି ଆମର ଏଠି ରେଡ଼ି ହେଇସାରିଛି। ଦେଖନ୍ତୁ କେତିକି ନରମ ବନିଛି। ବର୍ତ୍ତମାନ ଆମେ ଏହାକୁ କଭର୍ କରିକି 15 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଷ୍ଟଫିଂ ରେଡ଼ି କରିନେବା। ଷ୍ଟଫିଂ ରେଡ଼ି କରିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ବସାଇ ନେଇଛି। ପ୍ୟାନ୍ ଗରମ ହେବା ପରେ ଏଥିରେ ଦେଇଦେଉଛି ମୁଁ ଗୋଟେ ଚାମଚ ଗୁଆ ଘିଅ। ଘିଅ ମେଲ୍ଟ ହେଇଗଲା ପରେ ଏଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିନେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି ନେଇଛି ଆଲମଣ୍ଡ ଆଉ କିଛି କାଜୁ। ଆପଣ ଚାହିଁଲେ ଏହା ସହିତ ପିସ୍ତା ମଧ୍ୟ ନେଇପାରିବେ ଏବଂ କିସମିସକୁ ମଧ୍ୟ ନେଇପାରିବେ। କାଜୁ ଏବଂ ବାଦାମକୁ ଆମେ ହାଲକା ଭାବରେ ଟିକେ ଭାଜି ନେବା। ଭାଜି ସାରିଲା ପରେ ଫାଇନଲି ଚପ୍ କରିନେବା। ଆପଣ ଚାହିଁଲେ ହାଲକା ଟିକେ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ସେମ୍ ପ୍ୟାନ୍ରେ ଆମେ ଏଠି 6 ଚାମଚ ଦେଇଦେବା ସୁଜି। ଯେଉଁ ବଳି ପଡ଼ିଥିବା ଘିଅରେ ଆମେ 6 ଚାମଚ ଏଠି ସୁଜି ଦେଇଦେବା। ସୁଜିକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଯେମିତି ସୁଜି ଆମର ବାଦାମୀ ରଙ୍ଗ ହେଇଯିବ। ଏଇଠି ଆପଣ ଦେଖିପାରୁଛନ୍ତି ସୁଜି ଆମର ଭଲ ଭାବରେ ଭାଜିକି ବାଦାମୀ ରଙ୍ଗୀୟ ହୋଇସାରିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିକି ଏଇଠି ଦେଇଦେବା ମିଲ୍କ ପାଉଡ଼ର। ମୁଁ ଏଠି ଅଧା କପ୍ ନେଇଛି ମିଲ୍କ ପାଉଡ଼ର। ଆପଣ ଯେକୌଣସି କମ୍ପାନୀର ମିଲ୍କ ପାଉଡ଼ର ନେଇପାରିବେ। ଭଲ ଭାବରେ ସୁଜି ସହିତ ଏଇ ମିଲ୍କ ପାଉଡ଼ରକୁ ମିଶାଇ ନେବା ଏବଂ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିକି ରଖିଥିଲେ ତାକୁ ମଧ୍ୟ ମୁଁ ଏଠି ଫାଇନଲି ଚପ୍ କରି ନେଇଛି। ତାକୁ ମଧ୍ୟ ଏଥିରେ ମିଶାଇକି ଭଲ ଭାବରେ ମିଶାଇ ଦେବା। ଏବଂ ଏଇଠି ନେଇଛି ମୁଁ 6 ଚାମଚ ଗୁଣ୍ଡ ଚିନି। ଯେତିକି ସୁଜି ନେଇଛି ସେତିକି ଗୁଣ୍ଡ ଚିନି ମଧ୍ୟ ନେଇଛି। ନର୍ମାଲ ଚିନିକୁ ମୁଁ ଗ୍ରାଇଣ୍ଡରରେ ଭଲ ଭାବରେ ଗୁଣ୍ଡ କରି ନେଇଛି। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ତା ସହିତ ଫ୍ଲେଭର ପାଇଁ ମୁଁ ଏଠି ଦେଇଦେଉଛି ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡ। ପୁଣି ଥରେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ସୁଜି ଥରେ ଭାଜି ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ହିଁ ବାକି ସବୁ ଜିନିଷକୁ ମିଶାଇବା, ନଚେତ ଆମେ ଏଥିରେ ଯେଉଁ ଗୁଣ୍ଡ ଚିନି ଦେଉଛେ ଗରମରୁ ସେଇଟା ମେଲ୍ଟ କରିଯିବ। ସେଥିଲାଗି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହିସବୁ ଜିନିଷକୁ ମିଶାଇବା, ଯାହାଫଳରେ ଏହି ଆମର ଷ୍ଟଫିଂଟା ବା ପୁରଟା ଏମିତି ଝୁରା ଝୁରା ରହିବ। ଯେତେବେଳେ ଆମେ ପିଠା ବନେଇ ସାରିବା ତାପରେ ଦେଖିବେ ତା ଭିତରେ ଏଇଟା କେତେ ବଢ଼ିଆ ସେ ସେଟ୍ ହେଇଯାଇଥିବ। ପୁର ଆମର ପ୍ରସ୍ତୁତ ହେଇଗଲା। ଏବେ ମଇଦା ଚକଟାକୁ ମଧ୍ୟ ଆଉ ଥରେ ଦେଖିନେବା।
ହାତରେ ଆହୁରି 2 ମିନିଟ୍ ଆକୁ ଆମେ ଏମିତିକା ଚକଟି ନେବା। ଚକଟି ସାରିଲା ପରେ ପୁରୀ ସାଇଜ୍ର ଛୋଟ ଛୋଟ ବଲ୍ ରେଡ଼ି କରିନେବା। ଏଇଠି ଆପଣ ଦେଖିପାରୁଛନ୍ତି, ସବୁତକ ବଲ୍ ମୁଁ ଏଠି ରେଡ଼ି କରିନେଇଛି। ବର୍ତ୍ତମାନ ନେଇଯିବା ଗୋଟେ ବେଲଣା ପଡ଼ି, ସେଥିରେ ଅଳ୍ପ ଟିକେ ମଇଦାକୁ ଡଷ୍ଟିଂ କରିକି ଆମେ ବେଲିବା। ଛୋଟ ପୁରୀଟେ ଆମେ ଏଠି ବେଲି ନେବା। ଯେତେ ପତଳା ବେଲିବେ ସେତେ ଖାସ୍ତା ବନିବ ଆମର ପିଠା। ଦେଖନ୍ତୁ, ବେଲି ସାରିଲା ପରେ ସମାନ କରିକି କାଟିବା ପାଇଁ ମୁଁ ଏଠି ଗୋଟେ ଟିଫିନ୍ର କଭର୍ ନେଇଛି, ଯାହା ସାହାଯ୍ୟରେ ଆମେ ଏମିତିକା ପରଫେକ୍ଟ ଗୋଲ ସେପ୍ର କାଟି ନେବା ଏବଂ ମଝିରେ ଗୋଟେ ଚାମଚ ଷ୍ଟଫିଂ ମୁଁ ଭରି ନେଉଛି। ଚାରିପଟରେ ଆକୁର ପାଣି ଲଗାଇଦେବା, ଯାହାଫଳରେ ପିଠାଟି ଆମର ଭଲ ଭାବରେ ବନ୍ଦ ହେଇକି ରହିବ। ତେଲରେ ପଡ଼ିଲେ ଯେମିତି ଫିଟିବନି, ସେଇ ଅନୁସାରେ ଭଲ ଭାବରେ ପାଣି ଲଗେଇକି ଚାରିପଟରୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ହାତରେ ଏହିପରିକା ଭଲ ଭାବରେ ପ୍ରେସ୍ କରିବା। ଫୋକ୍ ସାହାଯ୍ୟରେ ଏମିତିକା ଡିଜାଇନ୍ କରିଦେବା, ଯାହାଫଳରେ ଡିଜାଇନ୍ ଭଲ ବି ଲାଗିବ ଏବଂ ପିଠା ଖୋଲିବନି, ଭଲ ଭାବରେ ଏଇଟା କ୍ଲୋଜ୍ ହେଇଯିବ। ଦେଖନ୍ତୁ, ଏହିପରିକା ଆମେ ବନେଇ ନେବା। ଏମିତି ପିଠା ବନେଇବା ବହୁତ ହି ସହଜ। ଦେଖନ୍ତୁ, ଗୋଟେ ପିଠା ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଉ ଗୋଟେ ପିଠା ମଧ୍ୟ ବନେଇକି ଦେଖାଉଛି। ଗୋଟେ ପୁରୀ ପରିକା ବେଲି ନେଇକି ଟିଫିନ୍ର କଭର୍ ସାଇଜ୍ରେ ମୁଁ ଗୋଲ କରିକି କାଟି ନେଇଛି। ଆପଣ ଯେକୌଣସି କଟର ନେଇପାରିବେ। ସାଇଡ଼୍ରେ ଆମେ ପାଣି ଲଗାଇଦେବା ଏବଂ ମଝିରେ ଷ୍ଟଫିଂକୁ ଦେଇଦେବା। ଦେଖନ୍ତୁ, ଏହିପରିକା କ୍ଲୋଜ୍ କରିକି ଚାରିପଟରୁ ଭଲ ଭାବରେ ସିଲ୍ କରିନେବା ଏବଂ ଫୋକ୍ ସାହାଯ୍ୟରେ ଆକୁ ଗୋଟେ ଡିଜାଇନ୍ ଦେଇଦେବା। ଆପଣ ଏଠି ଦେଖିପାରୁଛନ୍ତି, ସେକେଣ୍ଡ ପିଠାଟି ମଧ୍ୟ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ସେମ୍ ପ୍ରୋସେସ୍ରେ ବାକି ସବୁତକ ପିଠା ଆମେ ପ୍ରସ୍ତୁତ କରିନେବା। ପିଠା ପ୍ରସ୍ତୁତ ହେଇଗଲା ପରେ ପିଠାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଡ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲ ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। Low to low medium flame ଭିତରେ ହିଁ ଆମେ ପିଠା ସବୁକୁ ଫ୍ରାଏ କରିବା। ଏଇ ପିଠାକୁ ଯେତେ କମ୍ ଆଞ୍ଚରେ ଛାଣିବେ ସେତେ ଖାସ୍ତା ବନିବ ଏବଂ ଭିତରେ ଆମେ ଯେଉଁ ଷ୍ଟଫିଂ ଭରିଛେ ସେଇଟା ଭଲ ଭାବରେ ସେଟ୍ ହେଇଯିବ ଏବଂ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟି ଗୋଟି କରି ପିଠା ଏଥିରେ ପକାଇ ନେଉଛି। ଯେତିକି ପିଠା ଆସୁଛି କଢ଼େଇରେ ସେଇ ଅନୁସାରେ ପିଠା ପକାଇ ନେବା। କିଛି ସମୟ ପରେ ଲେଉଟେଇ ନେବା ଏବଂ ଏପଟ ସେପଟ ଲେଉଟେଇକି ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଏଇ ପିଠାକୁ ଫ୍ରାଏ କରିବା। ଆପଣ ଦେଖିପାରିବେ, ବାଦାମୀ ରଙ୍ଗ ହେବା ସହିତ ପିଠା ଆମର କ୍ରିସ୍ପି ମଧ୍ୟ ହେଇଯିବ, କାହିଁକିନା ଭଲ ଭାବରେ ଘିଅରେ ଆମେ ଏକଦମ ଖାସ୍ତା ବନେଇ ଦେଇଛେ। ଆପଣ ଏଠି ଦେଖିପାରୁଛନ୍ତି, ପିଠା ଗୁଡ଼ିକ ବଢ଼ିଆ ଭାବରେ ବାଦାମୀ ରଙ୍ଗ ହେଇସାରିଲାଣି। ବର୍ତ୍ତମାନ ଏଇ ପିଠା ଗୁଡ଼ିକୁ ଆମେ ତେଲରୁ ବାହାର କରିନେବା। ଏଇ ପିଠା ଛାଣିବାକୁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ପିଠା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ଏଠି ଆମର ଫାଷ୍ଟ ବ୍ୟାଚ୍ ପିଠା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରିନେବା ଏବଂ ଆପଣ ଗୋଟେ ଟିସୁ ପେପରରେ କିମ୍ବା ଗୋଟେ ଷ୍ଟ୍ରେନରରେ ରଖିନେବେ। ସେମ୍ ପ୍ରୋସେସ୍ରେ ବାକି ସବୁ ପିଠା ତକ ମଧ୍ୟ ଆମେ ଏଠି ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ଜମାରୁ ବି ହାଇ ଫ୍ଲେମ୍ କରିବେନି, ନଚେତ୍ ପିଠା ତ ହେଇଯିବ ଉପରୁ କିନ୍ତୁ ଭିତରୁ ଭଲ ଭାବରେ ହେବନି ଏବଂ କ୍ରିସ୍ପି ମଧ୍ୟ ବନିବନି। ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ ପିଠା ଗୁଡ଼ିକ ମଧ୍ୟ ଆମର ବଢ଼ିଆ ଭାବେ କଲର୍ ଆସିଗଲାଣି, ବାଦାମୀ ରଙ୍ଗ, ଏବଂ ବଢ଼ିଆ ଭାବରେ କ୍ରିସ୍ପି ମଧ୍ୟ ହେଇସାରିଛି। ଏ ପିଠାକୁ ମଧ୍ୟ ଆମେ ତେଲରେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି ସବୁତକ ପିଠା ପ୍ରସ୍ତୁତ କରିନେବା। ଆପଣ ଏଠି ଦେଖିପାରୁଛନ୍ତି, କରଞ୍ଜି ପିଠା ଆମର ବନିକି ଏକଦମ ରେଡ଼ି ହେଇସାରିଛି ଖାଇବା ପାଇଁ। ଏଥର ହୋଲି ସ୍ପେଶାଲ ଆପଣ ନିଶ୍ଚିତ ଏଇ ପିଠା ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ମୁଁ ଏଠି ଗୋଟେ ପିଠା ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇବି। ସାଉଣ୍ଡରୁ ତ ଆପଣ ଜାଣିପାରୁଥିବେ ପିଠାଟି କେତେ ଖାସ୍ତା ହେଇଛି। ଏବେ ଭାଙ୍ଗିକି ଦେଖାଉଛି। ଆପଣ ଏଠି ଦେଖିପାରୁଛନ୍ତି, ପିଠା ବହୁତ ହି ଖାସ୍ତା ବନିଛି ଏବଂ ଭିତରେ ଆମେ ଯେଉଁ ଷ୍ଟଫିଂ ଦେଇଥିଲେ ସେ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଏହି ପିଠା ଖାଇବାକୁ ବହୁତ ହି ଟେଷ୍ଟି ଏବଂ ବନେଇବା କେତେ ସହଜ ଆପଣ ରେସିପି ଦେଖିକି ଜାଣିପାରିଲେ। ନିଶ୍ଚିତ ଘରେ ବନାନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ମୋର ପୁରା ବିଶ୍ୱାସ ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୋର ଆଉ ଗୋଟେ ଚ୍ୟାନେଲ୍ ଯାହାର ନାଁ ଅନିତାସ୍ କୁକିଂ ଆଣ୍ଡ କ୍ରିଏସନ୍, ସେଇ ଚ୍ୟାନେଲକୁ ମଧ୍ୟ ମୋର ସବସ୍କ୍ରାଇବ୍ କରିନିଅନ୍ତୁ। ସେଥିରେ ମଧ୍ୟ ଆପଣ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବାକୁ ପାଇବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ ଏବଂ ହାପି ହୋଲି।